ଲାଂଚ ନେଉଥିଲେ ତହସିଲଦାର,ମାଡ଼ି ବସିଲା ଭିଜିଲାନ୍ସ ପୋଲିସ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅଞ୍ଚଳ ହୋଇ ଉଠିଛି ଅପରାଧ ପ୍ରବଣ। ବିଜେପି ଶାସନରେ ବିରୋଧୀ ଦଳର ଟାଣୁଆ ନାରୀ ନେତ୍ରୀ ଯେଉଁଠାରେ ବିଧାୟିକା, ସେଠାରେ ଅଶାନ୍ତ ହୋଇଉଠିଛି ବିଞ୍ଝାରପୁରର ପରିବେଶ। ଅଣାୟତ୍ତ ହୋଇଛି ଆଇନ ଶୃଙ୍ଖଳା। ଅପରାଧ ପ୍ରବଣ ହୋଇ ଉଠିଛି ବିଞ୍ଝାରପୁର। ନାଚାର ଏଠି ପୋଲିସ ବାଲି। ଡଲି ପରେ ପରେ ପିହୁ ଅପହରଣ, ୱାର୍ଡ ମେମ୍ବର ଅପହରଣ, ଅକାକୁଣ୍ଡର ଲଭ୍ ଜେହେଦି, ପ୍ରେମରୁ ହତ୍ୟା, ସବୁ ଘଟଣାରେ ପୋଲିସ ସାଜିଛି ଅସଫଳ ନାୟକ। ପୁଣି ଏକ ଚମକପ୍ରଦ ଘଟଣା ଘଟିଛି ବିଞ୍ଝାରପୁର ତହସିଲରେ। ଅତିରିକ୍ତ ତହସିଲଦାର ପ୍ରଦୀପ ସେଠୀ ମନେଇ ବଳିଘଟକୁ ରାସ୍ତା ବାବଦରେ ଡିମାର୍କେସନକୁ ବଦଳାଇବା ପାଇଁ 30,000 ଟଙ୍କା ଲାଞ୍ଚ ନେବା ସମୟରେ ମାଡ଼ି ବସିଛି ଭିଜିଲାନ୍ସ ପୋଲିସ। ଘଟଣା ସେତିକିରେ ସରିନି, ତାଙ୍କର ଅଲାରପୁର ସ୍ଥିତ ବାସଭବନରେ ଚଢ଼ାଉ କରି 2 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ ପୋଲିସ। ତେବେ ଏ ଘଟଣାକୁ ନେଇ ତଦନ୍ତ ଜାରି ରହିଛି। ଏହି ତହସିଲଦାର ପେଶାଗତ ଲାଞ୍ଚଖୋର ନା ଏଇଟା ପ୍ରଥମ? ଘଟଣାର ତଦନ୍ତ କରି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ଜନସାଧାରଣ ଦାବି କରିଛନ୍ତି। Bureau report, news Odia.